ଦେଖନ୍ତୁ, ଏ ତ୍ରୁଟି କିପରି ହେଲା ତାକୁ ନେଇ ଏବେ ବିଭିନ୍ନ ପ୍ରଶ୍ନ ସାମ୍ନାକୁ ଆସିଛି। ପ୍ରଥମ କଥା ହେଉଛି, ଯେଉଁ ମହିଳା ଜଣକ ତାଙ୍କ ବୟସ ସେ ନିଜେ କହୁଛନ୍ତି 40 ବର୍ଷ ଏବଂ ତା ସହିତ ସେ ହ୍ୟାଣ୍ଡିକ୍ୟାପ୍ଟ ମଧ୍ୟ ନୁହନ୍ତି ଏବଂ କିମ୍ବା ପ୍ରେଗନାଣ୍ଟ ମଧ୍ୟ ନାହାନ୍ତି, ଏକଥା ସେ ସ୍ପଷ୍ଟ କରିସାରିଛନ୍ତି। ବର୍ତ୍ତମାନ ଏଇ ଘଟଣାକୁ ନେଇକିନା ଯେତେବେଳେ ତୁମ୍ବି ତୋଫାନ ହେଇଥିଲା, ଘଟଣାସ୍ଥଳରେ ନିଜେ ବାଲେଶ୍ୱର ସଦର ତହସିଲଦାର ଯିଏକି ଇଲେକ୍ସନ ଦାୟିତ୍ୱରେ ଅଛନ୍ତି, ସେ ଆସି ପହଞ୍ଚି ସାରିଛନ୍ତି। ତେବେ ବର୍ତ୍ତମାନ ସେ ଇନକ୍ୱାରି କରୁଛନ୍ତି ଯେ କୋଉ ପରିସ୍ଥିତିରେ এই ମହିଳାଙ୍କୁ ହ୍ୟାଣ୍ଡିକ୍ରାଫ୍ଟ ଦର୍ଶାଗଲା ଏବଂ ତାପରେ ସେ ନିଜର ମତଦାନ ସାବ୍ୟସ୍ତ କଲେ। କାରଣ ଯାହା ଇଲେକ୍ସନ କମିଶନର ଯୋଉ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା ଭିତରେ ରହିଛି ଯେ ଜଣେ ଯଦି 80 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ କିମ୍ବା ତା ସହିତ ଯଦି ହ୍ୟାଣ୍ଡିକ୍ରାଫ୍ଟ କିମ୍ବା ହେଇଥାନ୍ତି, ସେମାନେ ଚାହିଁଲେ ପୋଷ୍ଟାଲ ବାଲାଟରେ ନିଜର ମତଦାନ ସାବ୍ୟସ୍ତ କରିପାରିବେ। କିନ୍ତୁ ଏ ଯୋଉ ମହିଳା ଜଣକୁ ଆପଣ ଦେଖୁଛନ୍ତି, ପ୍ରତିମା ନାୟକ, ସେ ଛିଡ଼ା ହେଇଛନ୍ତି ଏବଂ ସେ ତାଙ୍କର ବୟସ 40 ବର୍ଷ ମାତ୍ର। ତେଣୁ ସିଏ କିଭଳି ଭାବରେ ମତଦାନ ସାବ୍ୟସ୍ତ କଲେ ତାକୁ ନେଇ ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ତେବେ ମୋ ସହିତ ଅଛନ୍ତି ଜଣେ ଭାଇ, ଯୋଉମାନେ କି ସିଏ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ କଣ ହେଇଛି ପ୍ରକୃତ କାରଣ।
କାରଣ ହେଉଛି ଆପଣଙ୍କର ଆଜି ଆମେ ଏଇ ବାଟେ ରାସ୍ତାରେ ଯିବା ବେଳକୁ ଦେଖିବାକୁ ଆପଣଙ୍କର ଡୋର ବେଲଟ ଯେଉଁ ଭୋଟିଂ ହେଉଛି, ଯେଉଁ ଲୋକଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଇଏ ଭୋଟିଂ ହେବା କଥା, ଏଇ ମହିଳାଙ୍କ କେସ୍ରେ ଆସି ଦେଖିଲାକୁ ମହିଳା ଜଣଙ୍କୁ ଭୋଟ ଦେଉ।
ଏଇ ମହିଳାଙ୍କ କେସ୍ରେ କଣ ହେଇଛି?
କ'ଣ ହେଲା ଆପଣଙ୍କ ଭୋଟ କ'ଣ ନା ଇଏ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କହୁଛନ୍ତି। ତାଙ୍କର ଯେଉଁ ପ୍ରିଜାଇଡିଂ ଅଫିସର ଅଛନ୍ତି ସେ କହୁଛନ୍ତି ଯେ ଇଏ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ନା ହ୍ୟାଣ୍ଡିକ୍ୟାପ୍ଟ ତ ନାହାନ୍ତି ନା ପ୍ରେଗନେଣ୍ଟ ଅଛନ୍ତି, ଯାହାହେଲେ ଆପଣ ଗୋଟେ କିଛି ଅଛନ୍ତି, କମ୍ପଲସରି ମାନେ ବାଧ୍ୟତାମୂଳକ କରୁଛନ୍ତି।
ତାଙ୍କ ବୟସ 80 କି? ତାଙ୍କ ବୟସ
ତାଙ୍କ ବୟସ 35ରୁ 40 ବର୍ଷ ମଧ୍ୟରେ, 35।
କେମିତି ଏ କଥା ସମ୍ଭବ ହଉଛି? ଏଥିରେ କାହାର ରହୁଛି ତ୍ରୁଟି?
ପ୍ରଶାସନ ବ୍ୟତୀତ କାହାରି ତ୍ରୁଟି ନୁହେଁ, ପ୍ରଶାସନ ବ୍ୟତୀତ କାହାରି ତ୍ରୁଟି ନୁହେଁ। ପ୍ରଶାସନ ପୁରା କଳ ବଳ କୌଶଳ ସବୁ ଲଗେଇ ଦେଇଛି।
ଆଜ୍ଞା, ଆପଣମାନେ ସେତେବେଳେ ଉପସ୍ଥିତ ଆସି କଣ କହିଲେ, କେମିତି ଧଇଲେ କେସ୍କୁ?
ଆମେ ଆସିଲା ବେଳକୁ ଦେଖିଲା ବେଳକୁ ସେ ଭୋଟ ତାଙ୍କୁ ଦିଆହଉଥିଲା, ତାଙ୍କର ଗୋଟେ ଏନଭଲପ ଭିତରେ ଗୋଟେ ଭୋଟ ଦିଆହଉଥିଲା। ସେତେବେଳେ ଆମେ ପଚାରିଲୁ ଏଇଟା କଣ ହଉଛି ନା ଯୋଉମାନେ 80 ବର୍ଷ ଅଛନ୍ତି କି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, କରୋନା ଭୂତାଣୁ ଯୋଉମାନଙ୍କର ତାଙ୍କୁ ଇଏ ହେଇଛି, ସଂକ୍ରମିତ ହେଇଛନ୍ତି, ସେମାନେ ଯାଇପାରିବେନି, ସେମାନେ ଏଇଠି ଘର।
ସଂକ୍ରମିତ ହେଇଛନ୍ତି। ଆଙ୍କ କେସ୍ରେ କଣ, ପ୍ରତିମା ନାୟକଙ୍କ କେସ୍ରେ କଣ ହେଇଛି? ତାଙ୍କର କରୋନା ସଂକ୍ରମିତ କି?
କି କରୋନା ସଂକ୍ରମିତ ନାହିଁ କିମ୍ବା ହ୍ୟାଣ୍ଡିକ୍ୟାପ୍ ନାହିଁ, ଗୋଟେ ଭଲ ଆମ ଗାଁରେ ଗୋଟେ ଭଲ ଲେଡିଜ କି ତାଙ୍କୁ ହ୍ୟାଣ୍ଡି କରି 80 ବର୍ଷର ହ୍ୟାଣ୍ଡିକ୍ୟାପ୍ ହେଇନି, ଗର୍ଭବତୀ କହିଛନ୍ତି। କହିସାରିଲା ପରେ ତାଙ୍କୁ ଭୋଟ ନେଇଛନ୍ତି। କିନ୍ତୁ ତାଙ୍କ ସାଇଡ ଘରର ଗୋଟେ 22 ବର୍ଷର ପିଲା, ଦୁର୍ଭାଗ୍ୟଜନକ ପରିସ୍ଥିତି ହିସାବରେ ତାର ନାଁ ଉଠିଲାନି। ଏଇଭଳିଆ ଲୋକର କୋଉ ଭଳିଆ ନାଁ ଉଠିଲା ମତେ କହିବା ଦରକାର।
ବର୍ତ୍ତମାନ ଇନକ୍ୱାରି କଣ କରାଯାଉଛି? କଣ ଇନକ୍ୱାରି?
ଇନକ୍ୱାରି କିଛି ନାହିଁ, ଇନକ୍ୱାରି ହ୍ୟାଣ୍ଡ ଟୁ ମାଉଥ ଆମେ ଜିରୋ ହେଇଗଲେଣି ଅଲରେଡି।
ଦେଖନ୍ତୁ ଯେ ବାଲେଶ୍ୱର ସଦର ଯେ ତହସିଲ ବ୍ଲକର ତହସିଲଦାର ସେ ମଧ୍ୟ ଆସିଛନ୍ତି, ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି। ବାଲେଶ୍ୱର ଟାଉନ ଥାନା ପୋଲିସ ମଧ୍ୟ ଅଛନ୍ତି। ମ୍ୟାଡାମ, ପ୍ରକୃତରେ ଏଠି କଣ ହେଇଛି ତ୍ରୁଟି ଟିକେ କହିବେ କି? କଣ ପାଇଁ ଏତେ ବିଶୃଙ୍ଖଳା ହେଲା?
ଆମେ ଯେହେତୁ ସରକାରୀ କର୍ମଚାରୀ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଗାଇଡଲାଇନରେ ଆମେ ପ୍ରେସକୁ, ମିଡିଆକୁ, ଇଲେକ୍ଟ୍ରୋନିକ ମିଡିଆକୁ କୌଣସି ପ୍ରକାର ଟିପ୍ପଣୀ ଫ୍ରଣ୍ଟରେ ଦେଇପାରିବୁ। ତେଣୁ କ୍ଷମା କରିବେ, ପଛରେ ଯାହା ଅଫିସରେ ଆସିକି ତଥ୍ୟ ନେଇପାରିବେ।
ମ୍ୟାଡାମ, ୟାଙ୍କ ବୟସକୁ ନେଇକି ଯୋଉ ତ୍ରୁଟି ସାମ୍ନାକୁ ଆସିଛି।
ଏଇ what ever is ଦ ଆପଣ ପଚାରୁଛନ୍ତି, ଯାହା ଆପଣ ଗାଇଡଲାଇନ ସହିତ ବି ଆକ୍ୱେଣ୍ଟେଡ ଥିବେ, we can not communicate to the media in front of the camera. Sorry.
ଠିକ ଅଛି। ଦେଖନ୍ତୁ, ଏଇ ଯୋଉ ଘର ଆପଣ ଦେଖୁଛନ୍ତି ସେ ହଉଛନ୍ତି ପ୍ରତିମା ନାୟକଙ୍କ ଶାଶୁ ମଧ୍ୟ ଛିଡା ହେଇଛନ୍ତି ଏବଂ ତା ସହିତ ଏଇ ତାଙ୍କର ଯୋଉ ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି, ତାଙ୍କର ବୟସ 40 ବର୍ଷ, ସେ ହ୍ୟାଣ୍ଡିକ୍ୟାପ୍ଟ ନୁହନ୍ତି ବୋଲି ସେ ନିଜେ ସ୍ପଷ୍ଟ କରିସାରିଛନ୍ତି ଏବଂ ତା ସହିତ ଅନେକ କଥା ଯୋଉ କଥା ସାମ୍ନାକୁ ଆସିଛି। କଣ କହୁଛନ୍ତି ମ୍ୟାଡାମ?
ଗୋଟେ ଭୋଟର ଯେତେବେଳେ ଭୋଟ ନବ, ତା ପ୍ରୋସେସଟା ଚାଲିଛି। ଆମର ନିୟମରେ ନାହିଁ କି ଆମେ କୌଣସି ରେକର୍ଡିଂ କରିବା। ତେଣୁ କ୍ଷମା କରିକି ଆପଣମାନେ ବାହାରୁ ରେକର୍ଡିଂ କରିପାରିବେ।
ଦେଖନ୍ତୁ, ଯୋଉ କଥା ତହସିଲଦାର ମ୍ୟାଡାମ ଯିଏ ଅଛନ୍ତି ନିର୍ବାଚନ ଦାୟିତ୍ୱରେ, ସେ ମଧ୍ୟ ପୁରା ସୂଚନା ଦଉଛନ୍ତି ଯେ ଯେହେତୁ ନିର୍ବାଚନର ବର୍ତ୍ତମାନ କଟକଣା ରହିଛି ବା ଆଦର୍ଶ ଆଚରଣ ବିଧି ଲାଗୁ ହେଇଛି, ସେ ସମୟରେ ସମସ୍ତ ତଥ୍ୟ ସେ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଏବଂ ତା ସହିତ ଆମେ ଦେଖୁଛୁ ଏଠି ଯେହେତୁ ଇନକ୍ୱାରି ଚାଲିଛି, ଇନକ୍ୱାରିର କଣ ଆସୁଛି ରେଜଲ୍ଟ ତା ଉପରେ ସମ୍ପୂର୍ଣ୍ଣ ନଜର ରହିଛି।